ବିପଦସଂକୁଳ ଅବସ୍ଥାରେ ଟାଙ୍ଗୀ ଚୌଦ୍ୱାର ଜେନିପୁର ଗାଁରେ ଥିବା ଲକ୍ ପୋଲ। ମହାନଦୀ ବନ୍ଧ ଉପରେ ଜଳ ନିଷ୍କାସନ ପାଇଁ ଅନେକ ବର୍ଷ ପୂର୍ବରୁ ନିର୍ମିତ ହୋଇଥିବା ଏହି ପୋଲଟି ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ପୋଲ ତଳୁ ମାଟି ଓ ପଥର ଧସି ସେଠାରେ ଘାଇ ତିଆରି ହୋଇଛି। ଫଳରେ ପୋଲ ଉପରେ ଦିଆଯାଇଥିବା ସିମେଣ୍ଟ କଂକ୍ରିଟ ବାଡ଼ାଗୁଡ଼ିକ ଭାଙ୍ଗିଯାଇଛି। ଏପରିକି ପୋଲ ତଳେ ଲଗାଯାଇଥିବା ଲୁହା କବାଟଗୁଡ଼ିକ ନଷ୍ଟ ହେବା ସହିତ ପାଣି ନିଷ୍କାସନ ହୋଇପାରୁନି। କେଉଁ ମୁହୂର୍ତ୍ତରେ ପୋଲଟି ଭାଙ୍ଗିଯିବ ସେ ନେଇ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ାରୁ ଚୌଦ୍ୱାରକୁ ଏହି ପୋଲ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଏହା ଉପରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ବିଭାଗର ନର୍ଥ ଡିଭିଜନ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବର୍ତ୍ତମାନ ପୋଲର ପରିସ୍ଥିତି ଯାହା ହେଲାଣି, ଘାଇ ହେଇକରି ତାର ଭାଙ୍ଗିଯିବା ପରିସ୍ଥିତିରେ ବର୍ତ୍ତମାନ ପୋଲ ଅଛି। ଯଦି ପୋଲଟି ଭାଙ୍ଗିଯାଏ, ତେଣୁ ଗ୍ରାମବାସୀ ବି ହଇରାଣ ହେଇଯିବେ, ଜଳ ଘେରରେ ସମସ୍ତେ ଲୋକ ରହିଯିବେ। ତେଣୁ ଯାତାୟାତ ପାଇଁ ଯେଉଁ ଅସୁବିଧା ହେଉଛି, ତେଣୁକରି ଏଇଟା ତୁରନ୍ତ କାମ ହେଲେ ସରକାରଙ୍କୁ ଆମେ କହୁଛୁ ତୁରନ୍ତ ଏଇଟା କାମ କରନ୍ତୁ। କାମ କଲେ ଆମ ଗ୍ରାମବାସୀ ହେଲେ ଉପକୃତ ହେବୁ।
ଆମର ଯେଉଁ ପୋଲଟା ହେଇଛି, ଆମର ପୁରୁଣା କାଳିଆ ବହୁତ ଦିନର ପୋଲ, ସିଏ ବର୍ତ୍ତମାନ ଇଏ ଅବସ୍ଥାରେ ଅଛି, ଭୁଷୁଡ଼ିଆ ଅବସ୍ଥାରେ ଅଛି। ଯେହେତୁ ଛତିଶିଆ ପାଟରୁ ଯେଉଁ ପାଣିଟା ଆମର ଆସେ, ସିଏ ଆମର ମହାନଦୀ ଦେଇକି ପଳେଇଯାଏ। ବର୍ତ୍ତମାନ ମହାନଦୀ ଭରପୁର ରହିଥିବାରୁ ଗାଁକୁ ପଶୁଛି। ସେ ଗାଁରୁ ଲୋକମାନେ ସବୁ ଭୟଭୀତ ସବୁ ହେଉଛନ୍ତି। ଯେହେତୁ ଆମର ଚାଷବାସ ଜମି ଅଛି, ଭଲମନ୍ଦ ଅଛି, କେହି କିଛି ଧାନ ଫାନ ଭଲ ମନ୍ଦ କିଛି କେହି କିଛି କରିପାରୁନାହାନ୍ତି। ପାଣିରେ ପୁରା ଭରପୁର ରହିଛି, ଆଉ ଯାହାକି ଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଦି ସାଇଡ଼ ଭୁଷୁଡ଼ି ଗଲାଣି, ଲୋକମାନେ ସେବାଟେ ଆଉ ଯିବାକୁ ବି ଭୟ କରୁଛନ୍ତି। ପଥର ସାଇଡ଼ରେ ସବୁ ବାଟରେ ଯିବେ ବୋଲି ଲୋକ ପଥର ଖଞ୍ଜା ହେଇଛି। ଆଉ ଏତେ ଇଏ ହେବା ସତ୍ତ୍ୱେ ଆଉ କୌଣସି ପ୍ରଶାସନ ଆର କିଛି ହିସାବ ନେଉନାହାନ୍ତି।